Welcome to Dalu Gaming. ଆପଣମାନଙ୍କ ପାଇଁ ଆଉ ଗୋଟେ କଷ୍ଟମ୍ ନେଇ ଆସିଛୁ, ଫଟାଫଟ ଏନ୍ଜୟ କରନ୍ତୁ। ପ୍ରତ୍ୟେକ ଦିନ 2ଟାରେ ପବଜି ମୋବାଇଲର ଲାଇଭ୍ ଷ୍ଟ୍ରିମ୍ ହେଉଛି। ଦୁଇ ଦୁଇଟା room match back to back ଚାଲିଛି ଡଲୁ ଗେମିଂରେ। ଯେଉଁମାନେ ପବଜି ମୋବାଇଲ ଖେଳୁଛନ୍ତି, ସେଠି ଯାଇକି ID password ନେଇ ରୁମ୍ ମ୍ୟାଚ୍ରେ ଖେଳନ୍ତୁ ଏବଂ କାଲିର ରୁମ୍ ମ୍ୟାଚ୍ ଯେଉଁମାନେ ଖେଳୁଛନ୍ତି, ଖେଳିବାକୁ ଚାହୁଁଛନ୍ତି, ସକାଳେ ଯାଇ ID password ନେଇଯାଆନ୍ତୁ। ଷ୍ଟ୍ରିମିଂରେ ତାଙ୍କ ନାଁ ଲେଖନ୍ତୁ, ଆମେ ତାଙ୍କୁ ତା ପରଦିନ ମ୍ୟାଚ୍ରେ ଖେଳେଇବୁ। ଦେଖନ୍ତୁ, 59 ଜଣ ପ୍ଲେୟର ରହିଛନ୍ତି ଏଇ ମ୍ୟାଚ୍ରେ। ଆଜି ଖୁବ୍ ସୁନ୍ଦର ମ୍ୟାଚ୍ ପରିବେଷଣ ହେବ। କେତେ ସୁନ୍ଦର ଲାଗୁଛି ପ୍ଲେୟରମାନଙ୍କୁ ଟିକେ ଦେଖନ୍ତୁ, କିଭଳି ଭାବରେ ରହିଛନ୍ତି ପ୍ଲେୟରମାନେ। ଡାର୍କ ରାଜେଶ, ଦେବେନ୍ଦ୍ର, କାନୁଭୂତିଆ, ଖୁବ୍ ସୁନ୍ଦର ଖେଳାଳିମାନେ ରହିଛନ୍ତି ଏଇ ମ୍ୟାଚ୍ରେ। ଖୁବ୍ ସୁନ୍ଦର ମ୍ୟାଚ୍ ଆଜି ହେବାକୁ ଯାଉଛି। ଦେଖାଯାଉ ଏଇ ମ୍ୟାଚ୍ରେ କେଉଁ ଟିମ୍ ବିଜୟ ଲାଭ କରୁଛି। ପାଞ୍ଚ ପାଞ୍ଚ ଥର ଟାଇଟେଲ୍ ହାତେଇ ସାରିଲାଣି ଏକ୍ସମ୍ୟାନ୍ ଟିମ୍। ଖୁବ୍ ସୁନ୍ଦର ପ୍ଲେୟରମାନେ ଏକ୍ସମ୍ୟାନ୍ ଟିମ୍ରେ ରହିଛନ୍ତି। ଆଜିର ପ୍ଲେନ୍ ଏକ୍ସମ୍ୟାନ୍ ଟିମ୍ଙ୍କ ନାଁରେ, ଏକ୍ସମ୍ୟାନ୍ ରୋହିତଙ୍କ ନାଁରେ ପ୍ଲେନ୍ଟି ଯାଉଛି। ଦେଖନ୍ତୁ କିପରି ଭାବରେ ଟିମ୍ର ପ୍ଲେୟାରମାନେ ଅବତରଣ ପ୍ରକ୍ରିୟା ଜାରି ରଖିଛନ୍ତି। 15 ନମ୍ବର ଏବଂ 11 ନମ୍ବର ଟିମ୍ର ଅବତରଣ ପ୍ରକ୍ରିୟା ଜାରି ରହିଛି। ହଣ୍ଟର 13 ନମ୍ବର ଟିମ୍ରେ ରହି ଖେଳୁଛନ୍ତି। ଦେଖାଯାଉ ତାଙ୍କ ଟିମ୍ କିଭଳି ଭାବରେ ମୁକାବିଲା କରୁଛି 8 ନମ୍ବର ଟିମ୍ଙ୍କର। 8 ନମ୍ବର ଟିମ୍ ଏବଂ ହଣ୍ଟର ଟିମ୍ ପ୍ରଥମ ଥର ପାଇଁ ମୁଁ ଭାବୁଛି ବୋଧହୁଏ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଦେଖାଯାଉ କେଉଁ ଟିମ୍ ବାଜିମାତ କରୁଛି, ହଣ୍ଟର ଟିମ୍ ନା ଏକ୍ସମ୍ୟାନ୍ ଟିମ୍। ଦୁଇ ଟିମ୍ ଦମଦାର ଟିମ୍, ଖୁବ୍ ସୁନ୍ଦର ପ୍ଲେୟର ମାନ ରହିଛନ୍ତି। ଏପଟେ ରଞ୍ଜିତ, ଦେବାଶିଷ, ରୋହିତ ଏବଂ ଆଶିଷ, ସେପଟେ ମଧ୍ୟ ଅଲ୍ଟିମେଟ୍ ହଣ୍ଟର, ଡିଜେ ସରକାର, ଖୁବ୍ ସୁନ୍ଦର ପ୍ଲେୟର ମାନ ରହିଛନ୍ତି। କି କେଉଁ ଟିମ୍ କେଉଁ ଟିମ୍ ଉପରେ ଭାରି ପଡ଼ୁଛି ସମୟ କହିବ। ଦୁଇ ଟିମ୍ରେ ଅତି ସୁନ୍ଦର ପ୍ଲେୟର ମାନ ଭରି ରହିଛନ୍ତି। ଫାୟାର ହେଇଛି ଏକ୍ସମ୍ୟାନ୍ ଟିମ୍ଙ୍କ ତରଫରୁ। ଗନ୍ ଜୁଟାଇବାରେ ଲାଗିଛନ୍ତି 13 ନମ୍ବରର ଖେଳାଳିମାନେ। ଉପର ପଟରେ ଜଗି ରହିଛନ୍ତି ଏକ୍ସମ୍ୟାନ୍ ଟିମ୍। ଦେଖାଯାଉ, ଦୁଇ ଟିମ୍ଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। କେଉଁ ଟିମ୍ ଏଠୁ ଜିତି ଯାଉଛି ତା ସମୟ କହିବ। ମୁଁ ଭାବୁଛି ଏଇ ଦୁଇ ଟିମ୍ ମଧ୍ୟରୁ ଯେଉଁ ଟିମ୍ ଏଠୁ ବିଜୟ ହାସଲ କରିବ, ସେ ଆଜି ମ୍ୟାଚ୍ର ୱିନିଂ ଟିମ୍ ହେବ, ମୁଁ ଯେତେ ଦୂର ଆଶା କରୁଛି। ଦେଖାଯାଉ ଆମର ପ୍ରେଡ଼ିକ୍ସନ୍ କ'ଣ ହେଉଛି, ସତ ହେଉଛି କି ନାହିଁ, କି ଦୁଇଟି ଟିମ୍ କମଜୋର ହେଇଯାଉଛନ୍ତି ଏଇ ଫାଇଟିଂ ଫଳରେ। ସୂର୍ଯ୍ୟ ଡନ୍ଙ୍କ ଟିମ୍ ଫାଇଟିଂ ଜାରି ରଖିଛି। ଇଏ ଦେଖନ୍ତୁ, ସୂର୍ଯ୍ୟ ଡନ୍ଙ୍କ ଟିମ୍ ଦେଶୀ ଶିକାରୀଙ୍କ ଟିମ୍ ସହ ଫାଇଟିଂ ଜାରି ରଖିଛି। ସେପଟେ 3 ନମ୍ବର ଟିମ୍ ଏବଂ ଏପଟେ 2 ନମ୍ବର ଟିମ୍ଙ୍କର ପୁରା ସ୍କ୍ୱାଡ଼ ରହିଛି। ଖୁବ୍ ସୁନ୍ଦର ଖଚାଖଚ ମ୍ୟାଚ୍ ଆଜି ଦେଖିବାକୁ ମିଳିବ, କାହିଁକିନା ଫୁଲ୍ ଟିମ୍ ଆଜି ଜୀବିତ। ଇଏ ଦେଖନ୍ତୁ, 8 ନମ୍ବର ଟିମ୍ର ଖେଳାଳିମାନେ କାଉଣ୍ଟର କରିବାକୁ ଅପେକ୍ଷାରେ ରହିଛନ୍ତି 13 ନମ୍ବର ଖେଳାଳିଙ୍କୁ। 13 ନମ୍ବର ଖେଳାଳିମାନେ ମଧ୍ୟ ସେମ୍ ମୁଡ଼ରେ ଅଛନ୍ତି। ଦେଖାଯାଉ କେଉଁ ଟିମ୍ କେଉଁ ଟିମ୍ ଉପରେ ଭାରି ପଡ଼ୁଛି। ଯୁଦ୍ଧ ମୁଡ଼ରେ ଦୁଇ ଟିମ୍ ରହିଛନ୍ତି। କେଉଁ ଟିମ୍ ରସ୍ ମାରିବାକୁ ଚାହୁଁନାହାନ୍ତି। ହାଲକା ହାଲକା ଖେଳ ପ୍ରଦର୍ଶନ ଚାଲିଛି ତିନୋଟି ଟିମ୍ ମଧ୍ୟରେ। ନେଟ୍ ହେଉଛି 8 ନମ୍ବର ପ୍ଲେୟରଙ୍କ ପଛପଟେ। ଖୁବ୍ ସୁନ୍ଦର ଚମକେଇଛନ୍ତି 13 ନମ୍ବରର ଅଲ୍ଟିମେଟ୍। ତାଙ୍କୁ ଅତି ଚମତ୍କାର ନେଟ୍ କରି 8 ନମ୍ବର ପ୍ଲେୟରମାନଙ୍କୁ ଟିକେ ଧ୍ୟାନ ଭଟକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନେଟ୍ ହେଉଛି 8 ନମ୍ବର ପ୍ଲେୟରମାନଙ୍କ ଉପରକୁ। ମୁଁ କହିଛି ଏଇ ଦୁଇ ଟିମ୍ ଧୁଆନ୍ଧାର ଟିମ୍। ଦେଖାଯାଉ ଦୁଇ ଟିମ୍ର ରଣନୀତି କିଭଳି ଭାବରେ ରହୁଛି।
କିଭଳି ଭାବରେ ଦୁଇ ଟିମ୍ ରଣନୀତି କରି ଲଢ଼ୁଛନ୍ତି ଏବଂ କେଉଁ ଟିମ୍ କେଉଁ ଟିମ୍କୁ ବାଜିମାତ ଦେଉଛି। ଧୀରେ ଧୀରେ 13 ନମ୍ବରର ପ୍ଲେୟାରମାନେ ଆଗଉଛନ୍ତି। ଖୁବ୍ ସୁନ୍ଦର ନେଟ୍। ଏଥିରେ ଏକ୍ସମ୍ୟାନ୍ ରୋହିତଙ୍କର ବହୁତ ଡ୍ୟାମେଜ୍ ହେଇଛି, ସେ ବ୍ଲଡ଼ ନେଉଛନ୍ତି। ଖୁବ୍ ସୁନ୍ଦର ନେଟ୍ ଦେଖିବାକୁ ମିଳୁଛି 13 ନମ୍ବର ପ୍ଲେୟାରମାନଙ୍କ ଠାରୁ, ଅତି ଚମତ୍କାର ନେଟ୍। ସେପଟେ ଦୁଇ ପ୍ଲେୟାର ଜଗି ରହିଛନ୍ତି, କିଛି ହଲଚଲ ହେଲେ ସେମାନେ ଆଟାକ୍ କରିବେ। ଖୁବ୍ ସୁନ୍ଦର ରଣନୀତି ଆପ୍ଲାଏ କରୁଛନ୍ତି 13 ନମ୍ବରର ପ୍ଲେୟାରମାନେ। ଦେଖନ୍ତୁ କିଭଳି ଭାବରେ ଡ୍ୟାମେଜ୍ ଦିଆଯାଉଛି 8 ନମ୍ବର ପ୍ଲେୟାରମାନଙ୍କରୁ 13 ନମ୍ବର ପ୍ଲେୟାରମାନଙ୍କ ଉପରେ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି। 1 ନମ୍ବର ଟିମ୍ ଏବଂ 10 ନମ୍ବର ଟିମ୍ ପାଖାପାଖି ହେଉଛନ୍ତି। 10 ନମ୍ବର ଟିମ୍ର କିଲ୍ ବୁଲୁ ଭାଇ ତାଙ୍କର ସାଥୀ ଖେଳାଳିଙ୍କ ସହ ସଜାଗ ଅଛନ୍ତି। ପଛପଟେ 2 ନମ୍ବର ଟିମ୍ ରହିଛି, ତାଙ୍କ ଉପରୁ ଡାର୍କ ରାଜେଶଙ୍କର ହାଲକା ହାଲକା ପ୍ରହାର ଆସୁଛି। 3 ନମ୍ବର ପ୍ଲେୟାର ମଧ୍ୟ 2 ନମ୍ବର ପିଲାଙ୍କର ପାଖାପାଖି ରହିଛନ୍ତି। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ଧୀରେ ଧୀରେ ଫାଇଟିଂ ଉଗ୍ର ରୂପ ନେଇପାରେ 8 ନମ୍ବର ଟିମ୍ ଏବଂ 13 ନମ୍ବର ଟିମ୍ଙ୍କ ଉପରେ। ଦୁଇ ଟିମ୍ କେହି କାହାକୁ ରସ୍ କରିବାକୁ ଚାହୁଁନାହାନ୍ତି। 11 ନମ୍ବରର ପ୍ଲେୟାରମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ସେ ଗୋଟେ ପରେ ଗୋଟେ ନକ୍ ଦେଉଛନ୍ତି। ଖୁବ୍ ସୁନ୍ଦର ପ୍ରହାର ହେଇଛି 14 ନମ୍ବର ଖେଳାଳିଙ୍କ ଉପରେ। 11 ନମ୍ବର ପ୍ଲେୟାର ମଧ୍ୟ ଜଣେ ନକ୍ ହେଇଛନ୍ତି। ସେ ପୁରା 14 ନମ୍ବରର ସତ୍ୟାନନ୍ଦ ତରାଇକୁ ଫିନିଶ ଦେଇଛନ୍ତି। ପଛପଟୁ 15 ନମ୍ବର ଟିମ୍ ଶକ୍ତିଙ୍କ ଟିମ୍ ରସ୍ ଆସୁଛି। ଖୁବ୍ ସୁନ୍ଦର ରସ୍ ହେଉଛି ଶକ୍ତିଙ୍କ ଟିମ୍ଙ୍କ ତରଫରୁ। 11 ନମ୍ବର ପ୍ଲେୟାର ମାନେ ଜଗି ରହିଛନ୍ତି। ଦେଖାଯାଉ ସେ କିଭଳି ଭାବରେ ରସ୍ ଦେଉଛନ୍ତି। ହଁ, ଖୁବ୍ ସୁନ୍ଦର ପ୍ରହାର କରିଛନ୍ତି 11 ନମ୍ବରର ଖେଳାଳିଙ୍କୁ ଏବଂ 11 ନମ୍ବରର ଜଣକୁ ନକ୍ କରିଦେଇଛନ୍ତି, ପୁରା ଫିନିଶ ଦେଇଛନ୍ତି। ପଛପଟେ 11 ନମ୍ବରର ଅନ୍ୟ ଖେଳାଳିମାନେ ରହିଛନ୍ତି। 15 ନମ୍ବର ଟିମ୍ ମଧ୍ୟରେ ଦେଖାଯାଉ କେଉଁ ଟିମ୍ ଧୂଆଁଧାର ମାଡ଼ ଦେଇ ବିଜୟ ହାସଲ କରୁଛି। ନକ୍ ଦେଉଛନ୍ତି ଏକେମ୍ ବାଦଲକୁ। ଶକ୍ତି ଜୀବିତ ଅଛନ୍ତି। ଶକ୍ତି ଆକ୍ସନ୍ ମୁଡ଼ରେ ଆସିଛନ୍ତି। ତାଙ୍କ ପଛପଟେ ଜଣେ 11 ନମ୍ବରର ଖେଳାଳି ରହିଛନ୍ତି। ଚିକ ତାଙ୍କୁ ଫାୟାର ଦେଇ ନକ୍ କରିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଚିକ ଏବଂ ଲାଷ୍ଟ ମେମ୍ବର। ଦେଖାଯାଉ ତାଙ୍କର କିପରି ସମ୍ମୁଖୀନ ହେଉଛନ୍ତି। ଶକ୍ତି ଫିନିଶ ଦେଇଛନ୍ତି। 8 ନମ୍ବର ଟିମ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍ରୁ ବିଦାୟ କରିଦେଇଛନ୍ତି 13 ନମ୍ବରର ପ୍ଲେୟରମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଆଜିର ୱିନିଂ ଟିମ୍କୁ ସେ ପୁରା ମଇଦାନରୁ ବାହାର କରିଛନ୍ତି। ଦେଖନ୍ତୁ ପୁରା ସ୍କ୍ୱାଡ଼କୁ କିଭଳି ଭାବରେ ସମ୍ପୂର୍ଣ୍ଣ ସଫା କରିଛନ୍ତି। ଏକ୍ସମ୍ୟାନ୍ ଟିମ୍କୁ 13 ନମ୍ବର ପ୍ଲେୟାରମାନେ ପୁରା ବାଜିମାତ କରିଛନ୍ତି। ଏଇ ଯୁଦ୍ଧରେ ପୁରା ଫିନିଶ କରିଛନ୍ତି। ମୁଁ କହିଥିଲି ଯେ ଏଇ ଦୁଇ ଟିମ୍ ମଧ୍ୟରୁ ଯିଏ ବିଜୟ ଲାଭ କରିବ ସେ ଆଜିର ୱିନିଂ ଟିମ୍ ହେଇପାରେ। ତେଣୁକରି 13 ନମ୍ବର ଟିମ୍ଙ୍କର ବିଜୟର ଆଶା ଅଧିକ ରହିଛି। 2 ନମ୍ବର ପ୍ଲେୟାର ବ୍ୟାଙ୍କ ଭବାନୀଙ୍କର ଫାଇଟିଂ ଚାଲିଛି। ବ୍ୟାଙ୍କ ଭବାନୀ ତାଙ୍କ ଟିମ୍କୁ ନେଇ ଚାଲିଛନ୍ତି। 3 ନମ୍ବର ପ୍ଲେୟାରଙ୍କୁ ନକ୍ କରିଛନ୍ତି। 3 ନମ୍ବର ପ୍ଲେୟାରମାନଙ୍କର ପରିସ୍ଥିତି ଟିକେ ଖରାପ ରହିଛି ଆଜିର ଏଇ ମ୍ୟାଚ୍ରେ। ସେ ସୂର୍ଯ୍ୟ ଡନ୍କୁ ହରାଇ ସାରିଛନ୍ତି 2 ନମ୍ବରର ପ୍ଲେୟାରମାନେ। ଏ ଦେଖନ୍ତୁ 3 ନମ୍ବରର ପ୍ଲେୟାରମାନେ ନକ୍ଆଉଟ୍ ହେଇ ଦେଶୀ ଗ୍ୟାଙ୍ଗଷ୍ଟାର ପଡ଼ି ରହିଛନ୍ତି। ତାଙ୍କର କେଉଁ ସାଥୀ ଖେଳାଳି ପହଞ୍ଚୁନାହାନ୍ତି। ଚମତ୍କାର ଖେଳ ପ୍ରଦର୍ଶନ ଚାଲିଛି। ମୁକ୍ତି ଏବଂ ତାଙ୍କର ପୁରା ଟିମ୍ ଗାଡ଼ିରେ ରସ୍ ମାରୁଛି। ଆଗରେ ଦୁଇ ଦୁଇଟି ଟିମ୍ ରହିଛି, 2 ନମ୍ବର ଟିମ୍ ଏବଂ 3 ନମ୍ବର ଟିମ୍। ଦେଖାଯାଉ ସେ ତାଙ୍କ ରସ୍ ଅଭିଯାନ ଚଲାଉଛନ୍ତି କି ନାହିଁ। ଆଗରେ 2 ନମ୍ବରର ପ୍ଲେୟାର ମାନେ ରହିଛନ୍ତି।
ହଁ, ଗାଡ଼ି ଯାଇଛି। ଖୁବ୍ ସୁନ୍ଦର ଫାୟାର କରୁଛନ୍ତି 2 ନମ୍ବର ଖେଳାଳିଙ୍କ ଉପରକୁ, ପୁରା ଗାଡ଼ି ଚଢ଼େଇ ଦେଇଛନ୍ତି। ଗାଡ଼ି ପୁନର୍ବାର ବୁଲି ଆସୁଛି, ଗାଡ଼ିକି ରଖି ଯାଇଛନ୍ତି। ବାଁ ପଟେ ପୁରା 4 ନମ୍ବରର ସ୍କ୍ୱାଡ୍ ରହିଛି। ଦେଖାଯାଉ କିଭଳି ଭାବରେ ତାଙ୍କୁ ମାଡ଼ ଦେଉଛନ୍ତି 4 ନମ୍ବରର ପ୍ଲେୟାର ମାନେ। ପଛ ଆଡ଼ୁ ତାଙ୍କୁ ମାଡ଼ ପଡ଼ିଛି। ଗାଡ଼ି ଉପରେ ପ୍ରହାର ବସିଛି, ଦୁଇ ସାଇଡ଼ରୁ ପ୍ରହାର ହେଉଛି, ସେ ଫସି ଯାଇଛନ୍ତି। ମଝିରେ ତାଙ୍କ ଟିମ୍ ଫସି ଯାଇଛି। 2 ନମ୍ବର ଖେଳାଳିମାନେ ତାଙ୍କ ଉପରକୁ ପ୍ରହାର କରିବାକୁ ଜଗି ବସିଛନ୍ତି। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ରସ୍ ଚାଲିଛି। ଭବାନୀ ଏବଂ ଅବିନାଶଙ୍କ ମଧ୍ୟରେ ରସ୍ ଚାଲିଛି। ଭବାନୀକୁ ଅବିନାଶ ଫିନିଶ ଦେଇଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଅବିନାଶ। ଖୁବ୍ ସୁନ୍ଦର ଫିନିଶ ଦେଇ ରିଭାଇଭିଂ ମୁଡ଼ରେ ରହିଛି 4 ନମ୍ବର ଟିମ୍। 2 ନମ୍ବର ଟିମ୍ର 2 ଜଣ ପ୍ଲେୟାର ନକ୍ ହେଇଛନ୍ତି। 2 ନମ୍ବର ଟିମ୍ର ପ୍ଲେୟାରମାନେ ଭବାନୀଙ୍କୁ ରିଭାଇଭ୍ ଦେବାକୁ ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ଫାୟାର କରିକି ଫିନିଶ କରୁଛନ୍ତି କି ନାହିଁ 4 ନମ୍ବର ପ୍ଲେୟାର ମାନେ ଦେଖାଯାଉ। ଭବାନୀକୁ ହରାଇଛନ୍ତି। 2 ନମ୍ବର ଜଣେ ପ୍ଲେୟାର ଅଛନ୍ତି, ତାଙ୍କୁ ଫାୟାର ଦେଇଛନ୍ତି 4 ନମ୍ବରର ପ୍ଲେୟାର ମାନେ ଏବଂ ପୁଣି ନକ୍ ହେଇଛନ୍ତି। ସୁଶାନ୍ତ ପଛପଟୁ ଆସିଛନ୍ତି। ଖୁବ୍ ସୁନ୍ଦର ଫାଇଟିଂ ଦେଇ ସେ 4 ନମ୍ବର ଟିମ୍କୁ ପୁରା ସଫା କରିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। 3 ନମ୍ବରର 2 ଜଣ ପ୍ଲେୟାର ଜୀବିତ ଅଛନ୍ତି। 10 ନମ୍ବରର ସମ୍ପୂର୍ଣ୍ଣ ଟିମ୍ ଜୀବିତ। କିଲ୍ ବୁଲୁ ଭାଇଙ୍କ ଟିମ୍ ଜୀବିତ। ଦେଖାଯାଉ, ନିଲୁ ମାଡ଼ ପଡ଼ିଛି ନିଲୁ କଠି। 12 ନମ୍ବର ଟିମ୍ ବର୍ତ୍ତମାନ ଜଗି ରହିଛି ଯେ କିଭଳି ଭାବରେ ମ୍ୟାଚ୍ ୱିନିଂ ହେବ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଫଟାଫଟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଯଦି କାଲି ଖେଳିବାକୁ ଚାହୁଁଛନ୍ତି, ତାହେଲେ କାଲି 9:30ରେ ଲାଇଭ୍ ଷ୍ଟ୍ରିମିଂରେ ସେ ତାଙ୍କର ଟିମ୍ର ନମ୍ବର ଲେଖନ୍ତୁ। ଅତି କମ୍ରେ 2 ଜଣ ମେମ୍ବରକୁ ତାଙ୍କର ଟିମ୍ର ନମ୍ବର ଲେଖିବାକୁ ପଡ଼ିବ। 13 ନମ୍ବର ଟିମ୍ ଧୀରେ ଧୀରେ ଅଗ୍ରସର ହେଉଛି। ଆଗରେ 10 ନମ୍ବର ଟିମ୍, 12 ନମ୍ବର ଟିମ୍ ଏବଂ 5 ନମ୍ବର ଟିମ୍। ଦେଶୀ ଶିକାରର 2 ଜଣ ପ୍ଲେୟାର ରହିଛନ୍ତି। ମ୍ୟାଚ୍ ଟିକେ ଧିମା ହେଇଯାଇଛି। 14 ନମ୍ବର ଟିମ୍ର ପ୍ଲେୟାରମାନେ କୁ ହରାଇଛନ୍ତି ଦିବ୍ୟ ସ୍ପାଇଡର, ତାଙ୍କର ବାକି ପ୍ଲେୟାରଙ୍କୁ ହରାଇ ଦେଇଛନ୍ତି। ଆଗରେ 5 ନମ୍ବରର ପ୍ଲେୟାରମାନେ ଖୁବ୍ ସୁନ୍ଦର ଭାବରେ ରହିଛନ୍ତି। ଦେଖାଯାଉ ଏଇ ମ୍ୟାଚ୍ରେ କେଉଁ ଟିମ୍ ତା'ର ବିଜୟ ସୁନିଶ୍ଚିତ କରୁଛି। ଏକ୍ସମ୍ୟାନ୍ ଟିମ୍, ଯିଏକି 5 5 ଥର ଟାଇଟଲ୍ ବିଜେତା ଥିଲେ, ତାଙ୍କୁ 13 ନମ୍ବର ଟିମ୍ ପଛକୁ ଠେଲି ଦେଇଛନ୍ତି। ଖୁବ୍ ସୁନ୍ଦର ଯୁଦ୍ଧ ହେଇଛି। 13 ନମ୍ବର ଟିମ୍ ହଣ୍ଟରଙ୍କ ଉପରେ ପ୍ରହାର ବସୁଛି ଏବଂ ଏହି ଯୁଦ୍ଧରେ 13 ନମ୍ବରର ଜଣେ ପ୍ଲେୟାରଙ୍କୁ ସେମାନେ ହରାଇଛନ୍ତି। ଖୁବ୍ ସୁନ୍ଦର ସ୍ପ୍ରେ ଦେବାକୁ ହଣ୍ଟର ରେଡ଼ି ଅଛନ୍ତି। M4ରେ ଖୁବ୍ ସୁନ୍ଦର tap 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 fire ଜାରି ରଖିଛନ୍ତି। 2 ନମ୍ବର ପ୍ଲେୟାରଙ୍କୁ ପୁରା ଫିନିଶ କରିବା ଲକ୍ଷ୍ୟରେ ଅଛନ୍ତି। ତାଙ୍କ ଉପରେ ମାଡ଼ ବସିଛି। ଉପରୁ 12 ନମ୍ବର ପ୍ଲେୟାରଙ୍କ ଠାରୁ ତାଙ୍କୁ ମାଡ଼ ବସିଛି। ଦେଖାଯାଉ ସେ ରିଭାଇଭିଂ ହେଇପାରୁଛନ୍ତି କି ନାହିଁ। ସ୍ମୋକ୍ କରିଛନ୍ତି ତାଙ୍କର ସାଥୀ ଖେଳାଳି ଡିଜେ ସରକାର। କେଉଁ ଟିମ୍? 2 ନମ୍ବର ଟିମ୍ ଏହି ମୌକାରେ ମ୍ୟାଚ୍କୁ ଫେରିବାର ଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ, 3 ନମ୍ବରର ଦେଶୀ ଶିକାର ପିଲାମାନେ ମଧ୍ୟ ପାଖାପାଖି ହେଉଛନ୍ତି। ଖୁବ୍ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିବ। ଇଗଲ ରନ୍କୁ ନିଲୁ ନକ୍ ଦେଇଛନ୍ତି। ସେପଟେ 2 ନମ୍ବର ପ୍ଲେୟାର ଆସୁଛନ୍ତି, ତାଙ୍କୁ ଖୁବ୍ ଡ୍ୟାମେଜ୍ ଦେଉଛନ୍ତି ପ୍ଲେୟାରମାନେ। 5 ନମ୍ବର ଟିମ୍ ପାଖାପାଖି ହେଲାଣି ଆସି 12 ନମ୍ବରକୁ ରସ୍ ମାରିବାକୁ। ହଁ, ଖୁବ୍ ସୁନ୍ଦର ରସ୍ ହେଇଛି, ନେଟ୍ ବି ହେଇଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି 5 ନମ୍ବର ଖେଳାଳିମାନେ। ଇଏ ଦେଖନ୍ତୁ କେତେ ସୁନ୍ଦର ଖେଳ ଚାଲିଛି 12 ନମ୍ବର ପ୍ଲେୟାରମାନଙ୍କ ମଧ୍ୟରେ ଏବଂ 5 ନମ୍ବର ପ୍ଲେୟାରମାନଙ୍କ ମଧ୍ୟରେ ଧୂଆଁଧାର ଲଢ଼େଇ। ଡ୍ରପ୍ ଲୁଟା ସରିଲାଣି ଏବଂ ଦେଶୀ ଶିକାର ପିଲାମାନେ ମଧ୍ୟ ତଳେ ଜଗି ରହିଛନ୍ତି। ଖୁବ୍ ସୁନ୍ଦର। ଏବଂ ଆଉ ଜଣେ ପ୍ଲେୟାର 5 ନମ୍ବର ଉପରକୁ ଆସିବାକୁ ଚେଷ୍ଟା ଚଲାଇଛନ୍ତି। ରିଭାଇଭିଂ ମୁଡ଼ରେ ଅଛନ୍ତି 5 ନମ୍ବରର ପ୍ଲେୟାରମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ତଳେ ରିଭାଇଭ୍ ଦେଉଛନ୍ତି ଏବଂ ତାଙ୍କର 5 ନମ୍ବରର ଅନ୍ୟ ଖେଳାଳି ଭାଇ ମଧ୍ୟ ଉପରକୁ ଆସିବାକୁ ଧୀରେ ଧୀରେ ଚେଷ୍ଟା ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ରସ୍ ଦେଖିବାକୁ ମିଳିପାରେ। ଖୁବ୍ ସୁନ୍ଦର ନେଟ୍ ମାନ ମଧ୍ୟ ଚାଲିଛି, ତଳୁ ନେଟ୍ ହେଉଛି 5 ନମ୍ବରଙ୍କ ଦ୍ୱାରା ଏବଂ ଖୁବ୍ ସୁନ୍ଦର ଦୁଇ ଦୁଇ ଜଣଙ୍କୁ ନକ୍ କରିଛନ୍ତି। 5 ନମ୍ବର ଜଣେ ନକ୍ ବି ହେଇଛନ୍ତି। LPG ମାଡ଼ ଚାଲିଛି, ଧୁଆଁଧାର ଲଢ଼େଇ ଜାରି ରହିଛି। ଖୁବ୍ ସୁନ୍ଦର ରସ୍ ଦେଖନ୍ତୁ, ଖୁବ୍ ସୁନ୍ଦର ରସ୍, କେତେ ସୁନ୍ଦର ଖେଳ ଦେଖିବାକୁ ମିଳିଛି। 5 ନମ୍ବର ଟିମ୍ ପୁରା ଫିନିଶ ଦେଇଛନ୍ତି। 13 ନମ୍ବର ଟିମ୍ ଜଗି ରହିଛନ୍ତି, ଏହି ସୁଯୋଗ ହାତଛଡ଼ା କରିବେନି ମୋତେ ଯାହା ଲାଗୁଛି। 13 ନମ୍ବରର ରସ୍ ୟା ପରେ 5 ନମ୍ବର ଟିମ୍ଙ୍କ ଉପରକୁ ସୁନିଶ୍ଚିତ ଏବଂ 10 ନମ୍ବର ଟିମ୍ ସେପଟେ ଜଗି ରହିଛନ୍ତି। କିଲ୍ ବୁଲୁ ଭାଇଙ୍କ ଟିମ୍ କ୍ରେଜି ଫିନ୍ ପ୍ଲେ ଜୋନ୍ରେ ତାଙ୍କର ଜୀବନ ହରିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 5 ନମ୍ବରର ଖେଳାଳିମାନେ। ତାଙ୍କୁ ପ୍ରହାର ହେଇଛି ଉପରୁ, ଡିଜେ ସରକାରଙ୍କୁ ନକ୍ ଦେଇଛନ୍ତି ସେମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଚାଲିଛି 5 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଠାରୁ। ଦେଖନ୍ତୁ କେତେ ଆଗ୍ରେସିଭ୍ ଖେଳ ଦେଖାଉଛନ୍ତି AWM killer. ଖୁବ୍ ସୁନ୍ଦର, ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ନା, ପୁରା ସଫା କରିଛନ୍ତି LPG ମାଡ଼ରେ, ପୁରା ଟିମ୍ ସଫା ହେଇଛି। ଦିବ୍ୟ ସ୍ପାଇଡରଙ୍କୁ ମାରିଲେ ଯାଇ 5 ନମ୍ବରର ପ୍ଲେୟାରମାନେ ୱିନିଂ ଟିମ୍ ହେଇପାରିବେ। ସେ ଗୋଟେ ମ୍ୟାଚ୍ ୱିନିଂ ହେଇସାରିଛନ୍ତି। ଡାର୍କ ନିଞ୍ଜା ତାଙ୍କୁ ଫିନିଶ ଦେଇଛନ୍ତି। ଇତିମଧ୍ୟରେ 5 ନମ୍ବର ଟିମ୍ ଆଜିର ବିଜେତା ହୋଇଛି। 13ଟି କିଲ୍ କରି ଡାର୍କ ଟିମ୍ ଅନ୍ଧାରୀ ମାଡ଼ ଦେଇଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କର। ସବୁଦିନ ମ୍ୟାଚ୍ ଏନ୍ଜୟ କର।